ଆମେ ଏବେ ଆସି ପହଞ୍ଚି ଯାଇଛୁ ପାଇକମାଳ ଝାରବନ୍ଧ ଯିବାର ରାସ୍ତାରେ, ଯେନ୍ଟାକି ଆମର ହୀରାପୁର ଛକ ବୋଲସନ୍। ହୀରାପୁର ଛକର ପାଖେ ଅଧା ଦୂର ରାସ୍ତା ବନିଛେ, ଅଧା ଦୂରେ ରାସ୍ତାର କାମ ତାର ମାନେ ବନ୍ଦ ହେଇଯାଇଛି। କେନ୍ଥିର୍ ଲାଗି ସେଟା ବନ୍ଦ ହେଇଯାଇଛି, ପ୍ରଶାସନ ସେତାର ଉପରେ ଧ୍ୟାନ ଦେବାର କଥା। ଇଥିନ୍ ଦୁଇ ତିନି ଲୋକ ହିଟି ବି ପଡ଼ିଲେ ନ ଜାନିକରି କେଡ଼େ କେଡ଼େ ଖାଲ ଅଛି ଦେଖିପାରୁଥିବ। ସରକାର କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ ବୋଲୁଛନ୍, ଲେକିନ୍ ବିକାଶର ନାଁରେ କେତେ ଲୁଟପାଟ ହଉଛେ, ସେ ଉପରେ ପ୍ରଶାସନ ଟିକେ ଧ୍ୟାନ ଦେବାର। ଦେଖିପାରୁଥିବ କେଡ଼େ କେଡ଼େ ଖାଲ ଅଛି। ଏଇଟା ଇହାଦେ ଟିକେ ବର୍ଷା ନି ହେଇ ଶୁଖା ଅଛି ବୋଲି ଚଲି ଯାଉଛି। ଏଇଟା ତାର ମାନେ ବର୍ଷା ଥିଲେ ଏଥିନ୍ ଜନା ନି ଯେ ଇଟାର ଉପରେ ଏବେ ଲୋକ ତାର ମାନେ ଭରି ହେବେ, ଇଥିନ୍ ଖାଲରେ ପାଏନ୍ ଜମା ହେଇଯାଇଥିବା। କାଥିର୍ ଲାଗି ଏଇଟା ଅଟକେଇ ଦେଇଛନ୍ ସରକାର ଇ କାମ କେ ଯେ କି ଜାନେ, ସେ ତାର ଉପରେ ପ୍ରଶାସନ ଧ୍ୟାନ ଦେବାର କଥା ଜଲ୍ଦ ସେ ଜଲ୍ଦ। ଆସୁନ୍ ପଚରାମା ଗାଁର ଗ୍ରାମବାସୀ ଯେ କାଣା କହୁଛନ୍, ତାଙ୍କର ଅଭିଯୋଗ କାଣା ରହୁଛେ ସିଧାସଳଖ। ତୁମର ପରିଚୟ?
ମୋର୍ ନାଁ ଗୋବିନ୍ଦ ରଣା। ଆପଣ ଦେଖୁଛ ରୋଡେ ପାଏନ୍ ଫାଏନ୍ ସବୁ ଲାଗିଛେ, ପ୍ରଶାସନ ବି ଶୁଣବାର୍ ନି କିଛି ନି। ଛୁଆ ପିଲା ଯାଉଛନ୍, ଆକ୍ସିଡେଣ୍ଟ ପତର ହେଇକରି ବି ଲୋକର ଗୋଡ଼ ହାତ ବି ଫାଟିକରି ମୁହଁ କାନ ବି ଫାଟିଛି, କବରା ବି ହେଇଯାଉଛି।
କେତେ ବରଷ ହେଲାନ ଏନ୍ତା ପଡ଼ିଛି?
ଏଇଟା ହେବା ହେଇଗଲାନ ମିନିମମ୍ 4-5 ବରଷ ହେଇଗଲାନ, କେହି ଶୁଣବାର ବି ନି।
ଆଉ ଘେ ତ ଏଇଟା ବନେଇଥିଲା କାଇଁ, କେନ୍ତା ହେଲା?
ଘେ ବନିଥିଲା ଯେ ହେଟା 15 ଦିନ ବି ନି ଯାଏ, 16 ନମ୍ବର ଦିନ ଫେର୍ ଯେନ୍ଟା କି ସେଟା ହେଇଯାଏ।
ଆପଣ ଶୁନି ପାରୁଥିଲେ, ଯେନ୍ଟା ଘେ ରିପାରିଂ ଘେ କାମ ହେଇଥିଲା, ସେଟା ତାର ମାନେ ଭଲ କରି 15 ଦିନ ବି ନି ଯାଇ ଫେର ଭାଙ୍ଗି ଯାଇଛି। ସେଥିନ୍ ଉପରେ ପ୍ରଶାସନ ଧ୍ୟାନ ଦେବାର କଥା, ସେ ଠିକାଦାର ମାନକେ ବି ଭଲ କରି ଗାଇଡ କରବାର କଥା। ସରକାର କହୁଛନ୍ ଖାଲି ବିକାଶ ହଉଛେ, ବିକାଶ ହଉଛେ ବୋଲି, କେବେ ସେ ବିକାଶ ହେବା ଇ କି ଜାନେ। ଆସୁନ, ଗୁଟେ ଦାଦା ଅଛନ୍ ଆମର ସାଙ୍ଗେ, ତାହାକୁ ପଚରାମା। ତୁମର ପରିଚୟ ଦା ନା?
ଚୁହାପାଲି ରମେଶ ସାହୁ। ଆମର ରାସ୍ତା ହେଇଗଲାନ 5-6 ବରଷ ହେଇଗଲାନ, ଯେନ୍ତା ସେନ୍ତା ପଡ଼ିଛେ। ଖାଲି ଛୁଆ ପିଲା ହେଠି ପଡୁଛନ୍, ଗାଡ଼ି ମଟର ଆସୁଛେ, ପାଏନ୍ ଛିଟକୁଛେ, ସ୍କୁଲ ପତ୍ର ଯାଉଛନ୍ ଆଉଛନ୍, ସବୁବେଳେ ପଢ଼ା ପଢ଼ି କରୁଛନ୍। ଆରୁ ଏଇଟା ଦେଖୁଛନ୍, ରାସ୍ତାକେ ସବୁ ଆଉଛନ୍, ଦେଖୁଛନ୍ ତ ବାଟେ ବାଟେ ଯାଉଛନ୍ ଆଉଛନ୍ ବି। ଆଉ
ରାସ୍ତାକେ ବି ଟିକେ ଦେଖେଇ ଦିଅ ଯେ, ଦେଖିବେ ହେଲେ ସରକାର ମାନେ ଚିହ୍ନବେ ହେଲେ।
ଶୁଣି ପାରୁଥିଲ, ସ୍କୁଲ ଗାଡ଼ି ଯାଉଛେ, ସବୁ ଗାଡ଼ି ମଟର ଇଆଡୁ ଯାଉଛେ, ଏମଏଲଏ ମାନେ ବି ଇଆଡୁ ଯାଉଛନ୍, ଏମପି ମାନେ ବି ଇଆଡୁ ଯାଉଛନ୍। ଘେ ବି କେତେବେଲେ ତାର ମାନେ ଧ୍ୟାନ ହିଁ ନି ଦେବା।
ତାଙ୍କର ଆଗେ ପଡବାରେ।
ଆଗେ ହିଁ ତାଙ୍କର ଆଗେ ହିଁ ନି ପଡି ପାରବା। ସେଥିର ଉପରେ ପ୍ରଶାସନ ଜଲ୍ଦ ସେ ଜଲ୍ଦ ଧ୍ୟାନ ଦେବାର କଥା, ନହେଲେ ଆଗାମୀ ଦିନ କେ ଲୋକ ଅସୁବିଧାରେ ପଡ଼ିବେ। କେତେ କେତେ ଖାଲ ଅଛି, ଆସ ଦେଖି ଆସ, ଦେଖି ପାରୁଥିବ। ଦେଖ କେଡ଼େ କେଡ଼େ ଖାଲ ଅଛେ, ତାର ମାନେ ଏଥିନ୍ ସେ ଦେଖି ପାରୁଥିବ ଏଡ଼େ ଏଡ଼େ ଖାଲ ଅଛେ। ଏଥିନ୍ ବାଇକ୍ ଗୁଟେ ଯଦି ପଡଲା ବେଲେ କେନ୍ତା ହିସାବେ ହେବା? ତାର ମାନେ
ଫୁଟେ ପାସ୍ ବି ହେବା ଏଇଟା।
ଫୁଟ ଫୁଟ ଖାଲ ହେଇଯାଇଛେ, ସେଥିର ଉପରେ ପ୍ରଶାସନ ଧ୍ୟାନ ହିଁ ନି ଦେବା। ଏଥିନ୍ ଲୋକ ଦିନକ ହଜାର ହଜାର ଲୋକ, ଲାଖ ଲାଖ ଲୋକ ଆନା ଜାନା କରୁଛନ୍, କିଏ କେତେବେଲେ ବି ପ୍ରଶାସନ ଧ୍ୟାନ ହିଁ ଦେଇ ପାରବା। ଆସୁନ୍ ଆଉ ବି ଦେଖମା, ଦେଖି ଆସ। ଏଇଟା ଦେଖ, ଖାଲ ମାନେ ପୁରା ସବୁଆଡେ ହେଇଯାଇଛି। ଏଇଟା ତାର ମାନେ ନୂଆ ଏଇଟା ବନିଛେ, ଦେଖ ସବୁ ମେଟାଲ ପଡିଛେ। ଏଇଟା ଯେନ୍ଟା କି 15 ଦିନ ଆଜ୍ଞା ଯେନ୍ କହୁଥିଲେ, ଯେନ୍ଟା କି 15 ଦିନ ବି ନେଇଛେ, ଏଇଟା ତାର ମାନେ ଉଦରି ଯାଇଛି। ଆସୁନ, ଗୁଟେ ଦା ଆମର ସାଙ୍ଗେ ଯୋଡ଼ି ହେଇଯାଇଛନ୍ ଯେ ତାକର, ଆସୁନ ପଚରାମା କାଣା କହୁଛନ୍ ଯେ। ଆପଣଙ୍କର ପରିଚୟ ଆଜ୍ଞା?
ପଦ୍ମନ ସୁନା। ମୁଇଁ ବ୍ରିଜରେ ସିକ୍ୟୁରିଟି କାମ କରସି। ଦୁଇ ଘା କହେନି ଯେ ଦୁଇ ହାବା ଏନ ପକେଇଦେଲେ, ତାପରେ ବର୍ଷା ହେଲା କି ଫେର ଇଆଡ଼େ ସିଆଡ଼େ ହେଇଯାଇଛେ। ଫେର ଏଟା ପକାବାର ଲାଗି ଚେଷ୍ଟା ଆମର ଚାଲିଛେ।
ଯେ ଆପଣ କହିଲେ ପକେଇଦେଲେ, ଇଏ ଭଲ କରି ଏଇଟା ନାଇଁ ପକେଇ, ଦେଖୁଛ ତ ଫେର ଖାଲି ହେଇଯାଇଛି। ସେ ବିଷୟରେ କାଣା କହିବେ?
ଫେର ପକାମା, ହେନ୍ତା ନାଇଁ, ସେ ଫେର ପକେଇ କହେମା।
ବୋଲେ ଆପଣଙ୍କର ହିସାବେ ଦୁଇ ହାବା ଘେ ପକେଇଥିଲେ, ଫେର ପକେଇ ବୋଲବ?
ହଁ, ଫେର ପକେଇ କହେମା।
ହେ କାମଟା ଘେରେ ହେଇପାରତା କି ନି?
ହେତା ଯେ କାଁ କରବ, ଗାଡ଼ି ମଟର ଯେ 10 ଚକିଆ 20 ଚକିଆ ହମେଶା ବର୍ଷା ହଉଛେ ବୋଲେ ଯେନ୍ତା ହେଲେ ପିଚକି ଯିବା ନି।
ସେଟା ଘେରେ କରି କରି ଘେରେ ତାର ମାନେ ହେଇପାରତା। ଆପଣ ମାନେ ଭଲ କରି କହିତେ ଲୋକକେ, ତାର ମାନେ ଠିକାଦାର କେ ଭଲ କରି କହିତେ ବେଲେ।
ଠିକାଦାର କେ ତ ଆମେ ସବୁବେଲେ କହୁଛୁ ଯେ ଆମର ରାସ୍ତା ଟିକେ ଏ 15 ଦିନ ଭିତରେ ସବୁ ପିଚୁ ପୁଚା ବି କରିଦେମୁ ସେ ବି କହୁଛେ। ହଁ, ଆମେ ବି ଗାଡ଼ି ମଟର କେ ପୁରା ସତର୍କ କରି ଧୀରେ ଧୀରେ ଆରାମସେ ଆନା ଜାନା ବୋଲି କରି ସବୁ କହୁଛୁ।
କେତେ ବରଷ ହେଲାନ ଏନ୍ତା ପଡିଛି?
ଏଇଟା କେତେ, ହଁ, 5 3 ବରଷ ଏଇଟା ଆମର ବ୍ରିଜ ଷ୍ଟାର୍ଟ ହେଲା ଦିନ।
ତାର ଆଗରୁ ଭଲ ଥିଲା ରାସ୍ତା?
ହଁ, ଭଲ ଥିଲା। ଏଇଟା ବ୍ରିଜ ହେଲାନୁ ବୋଲେ ସେ ଆଡ଼େ ବ୍ରିଜ ହେଇ ବସୁଛେ କି ଇଆଡ଼େ ଟିକେ ଯେନ୍ତା ହେଲେ ବି ସେମାନେ। ହଁ, ନହେଲେ ଦେଖ ଆମର ମେଟାକାଣି ଛକନୁ ରାସ୍ତା ଭଲ ହେଇଛେ ବୋଲେ ତାର ଯେତ୍କି ପ୍ରମାଣ ଅଛେ ସେତ୍କି ସେ ଇହାଦେ କରବା ହିଁ କରବା।
ସିଧାସଳଖ ଶୁନି ପାରୁଥିଲେ କାଣା କହୁଥିଲେ ଯେ। ଦୁଇ ଟ୍ରିପ୍ ହାଇୱା ଆନିକରି ଇନ ତାର ମାନେ ଚିପ୍ସ ପକା ହେଇଥିଲା, ଫେର୍ କେ ସେଟା ଖାଲ ହେଇଯାଇଛେ। ଆଜ୍ଞା କହବାର ହିସାବେ ତାର ମାନେ ଆଜ୍ଞା କମ୍ପ୍ଲେନ୍ ଦେଇଥିଲେ ଯେ ଦୁଇ ଟ୍ରିପ୍ ହାଇୱାରେ ତାର ମାନେ ଚିପ୍ସ ଆନିକରି ପକେଇଥିଲେ।
ବେଲେ ଫେର୍ ଖାଲି ହେଇଯାଇଛି। ଆଜ୍ଞା କହୁଛନ୍ ଯେ ଫେର୍ ଆମେ କମ୍ପ୍ଲେନ୍ ଦେମୁ ବୋଲେ ଫେର୍ ଆନିକରି ତାର ମାନେ ଫେର୍ ପକେଇଦେବେ ବୋଲି।
ଆମେ ଥାଇକରି ସେଟା କରାହେଇଥିଲା, ଲେବର ଲଗେଇ କରି ସବୁ ଖାଲ ସମାନ କରାହେଇଥିଲା।
ଆଜ୍ଞା ଥିଲେ ଆଉ ସେଟା କରାହେଇଥିଲା, ଫେର୍ ସେଟା ଖାଲି ହେଇଯାଇଛି। ଫେର୍ କହୁଛନ୍ ଆଜ୍ଞା ଆଉ ଘେ ତାର ମାନେ କମ୍ପ୍ଲେନ୍ ଦେମୁ ବୋଲେ ଆନିକରି ପକେଇଦେବୁ, ଫେର୍ ସମାନ କରିଦେବେ। ସେ ଜିନିଷଟା ଯେନ୍ ଦୁଇଥର ତିନିଥର ମାନେ କରୁଛନ୍, ସେ ଜିନିଷଟା ଘେରେ ହେଇପାରତା କି ନି? ସେଥିର୍ ଉପରେ ପ୍ରଶାସନ ଧ୍ୟାନ ଦେତେ, ସରକାର ଟିକେ ଷ୍ଟ୍ରିକ୍ଟ କରତେ ବେଲେ ସେ ଉପରେ ଘେରେ ହେଇପାରତା। ସେଟା ଭଲ୍ କରି କରତେ ବେଲେ କମ୍ ସେ କମ୍ 2-3 ବରଷ ତ ଯେତା। ଆଜ୍ଞା କହବାର୍ ହିସାବେ ତାର ମାନେ ଏଇଟା ଗୋଟେ ରାସ୍ତା ଘେ ବନିଥିଲା, ସେଟା ତାର ମାନେ 15 ଦିନ ବି ନି ଗଲା। ସେ ଆଜ୍ଞା ଯେନ୍ କହୁଥିଲେ ଆପଣ ଶୁନି ପାରୁଥିଲେ, 15 ଦିନ ବି ନି ଗଲା, ଫେର୍ ଏନ୍ତା ଖାଲ ହେଇଯାଇଛେ।
15 ଦିନ ବି ନେଇ ଯେନ୍ତାଟା ହେନ୍ତା ହେଇଯାଇଛି।
ଆଗକେ ଆଉ ବି ଏନ୍ତା ଖାଲ ମାନେ ହେଇଛେ ଆଗକେ, ସେଟା ବି ଦେଖଉଛୁ। ଚାଲ ଆପଣକେ। ଆପଣ ସିଧାସଳଖ ଶୁନି ପାରୁଥିଲେ କାଣା କହୁଥିଲେ ଆଜ୍ଞା। ବାର ବାର ପ୍ରଶାସନକେ, ଏଇ ସରକାରକେ ଜଣାଲା ପରେ ବି ଠିକାଦାରକେ ଘେ କହିଥିଲି ଯେ ସେ ଆଣିକରି ଦୁଇ ଟ୍ରିପ୍ ହାଇବାରେ ପକେଇ ଦେଇଥିଲା, ଚିପ୍ସ ପକା ହେଇଥିଲା। ତାର ପରେ ବି ଫେର୍ ଖାଲି ଗଲା। ଫେର୍ ଆଜ୍ଞା କହୁଥିଲେ ଯେ ଫେର୍ ଆଉ ଘେ କହେମୁ ବୋଲେ ଫେର୍ ଆଣିକରି ପକେଇଦେବେ। ସେ ଜିନିଷଟା ଘେରେ ହେଇପାରତା। ଆପଣଙ୍କର ଗାଁରେ କିଛି ବି ସମସ୍ୟା ଅଛି ଯେନ୍ଟାକି ଆମର ସୋସିଆଲ ମିଡ଼ିଆରେ ଦେଖାବାର୍ ଲାଗି ଚାହୁଁଥିବେ, ଆପଣ ଆମର୍ ସାଙ୍ଗେ ଯୋଗାଯୋଗ କରିପାରିବେ। ଆମର୍ ନମ୍ବର ତଲେ ଦିଆହେଇଛି। ଆପଣ ଦେଖୁଛନ୍ ପାଇକମାଲ ଛୁହାପାରିରୁ ପାଇକମାଲ ଖବର।